ହାଇଦ୍ରାବାଦରେ ୩୫ ବିଧାୟକ। ଝାଡ଼ଖଣ୍ଡରେ ଆରମ୍ଭ ହୋଇଛି ରିସର୍ଟ ରାଜନୀତି। ଜେଏମ୍ଏମ୍ ଅଂଶୀଦାର ଦଳର ୩୫ ବିଧାୟକ ହାଇଦ୍ରାବାଦକୁ ସ୍ଥାନାନ୍ତର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଝାଡ଼ଖଣ୍ଡ ଟାଇଗର ଭାବେ ପରିଚିତ ଚମ୍ପଇ ସୋରେନ। ଫେବୃଆରୀ ୫ରେ ହୋଇପାରେ ଫ୍ଲୋର ଟେଷ୍ଟ। ଝାଡ଼ଖଣ୍ଡରେ ମହାଗଠବନ୍ଧନକୁ ଏବେ ନିଜ ବିଧାୟକ ଅନ୍ୟ ଦଳକୁ ଡେଇଁବାର ଭୟ ଘାରିଛି, ସେଥିପାଇଁ ଆରମ୍ଭ ହୋଇଛି ରିସର୍ଟ ପଲିଟିକ୍ସ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଟିପିଏମ୍କୁ। ପୂର୍ବରୁ ଗୋଟେ ଡର ଥିଲା, ରାଜ୍ୟପାଳ ଡାକି ନଥିଲେ ସରକାର ଗଠନ କରିବା ପାଇଁ, କିନ୍ତୁ ଏବେ ତ ଚମ୍ପଇ ସୋରେନ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ୩୫ ବିଧାୟକ ହାଇଦ୍ରାବାଦ ଯାଇଛନ୍ତି କାହିଁକି ପ୍ରଫେସର ବେହେରା?
ସନ୍ଦେହ ଅଛି ଯେ କୋଉଠି ନା କୋଉଠି ସମର୍ଥନ ପୁରା ମିଳିବ କି ନାହିଁ ଏବଂ ବିରୋଧୀ ଦଳ ପ୍ରଭାବିତ କରିକି ବିଭିନ୍ନ ବାଟରେ ତାଙ୍କୁ ନେଇଯାଇପାରେ। ଯେହେତୁ ଥିନ୍ ମାଜରିଟି ଅଛନ୍ତି ଚମ୍ପାଇ ସୋରେନ, ଯଦିଓ ଦାବି କରୁଛନ୍ତି 47 MLA ଅଛନ୍ତି ବୋଲିକି, କିନ୍ତୁ 43 ତାଙ୍କର ଦରକାର, 41। ତେଣୁ ଦି ଚାରିଟା ଏପଟ ସେପଟ ହେଇଗଲେ ହୁଏତ ଆଗାମୀ ଫେବୃଆରୀ ୫ ବା ୬ରେ ଯୋଉ ପ୍ରସ୍ତାବ ରଖିଛନ୍ତି ଫ୍ଲୋର ଟେଷ୍ଟ ହବ ଏବଂ ନିଜର ସଂଖ୍ୟାଗରିଷ୍ଠତା ସେ ପ୍ରମାଣ କରିବେ ବିଧାନସଭାରେ। ତେଣୁ ଏଇ ସନ୍ଦେହ କରିକି ସେଠି କଂଗ୍ରେସ ପରିଚାଳିତ ଯୋଉ ତେଲେଙ୍ଗାନା ରାଜ୍ୟ, ସେଠି ଗୋଟେ ଆଉଟସ୍କାର୍ଟରେ ରିସୋର୍ଟରେ ନେଇକି ଯାଇଛନ୍ତି ଏବଂ ପ୍ଲେନ୍ ଯାଇନଥିଲା, ଡେରି ଥିଲା, ଯାହା ସେମାନେ ପହଞ୍ଚିଛନ୍ତି ୩୫ ବିଧାୟକ। ଏଠି କଂଗ୍ରେସର ଆଲମଗିରି ଆଲାମ ଏବଂ ଆରଜେଡିର ସତ୍ୟନାରାୟଣ ଭୁକ୍ତା, ସତ୍ୟାନନ୍ଦ ଭୁକ୍ତା ମଧ୍ୟ ସୋରେନଙ୍କ ସାଙ୍ଗରେ ଶପଥ ପାଠ କରିଛନ୍ତି। ୪ ଜଣ ଏମଏଲଏ ରହିଯାଇଛନ୍ତି, ସନ୍ଦେହ ହଉଛି ସେ ୪ ଜଣ ରହିବେ କି ନାହିଁ। ଇଏ ଗୋଟେ ଭାରତବର୍ଷର ରାଜନୀତି ଯଦି ଦେଖିବା, ଏ ଯୋଉ ରିସୋର୍ଟ ପଲିଟିକ୍ସ।
ପ୍ରଫେସର ବେହେରା, ଏବେ ଝାଡ଼ଖଣ୍ଡରେ ଯାହା ରାଜନୈତିକ ସ୍ଥିତି ରହିଛି, ଆପଣ କ'ଣ ଲାଗୁଛି ଆପଣଙ୍କୁ, ଇଏ ଘୋଡ଼ା ବେପାରର ସମ୍ଭାବନା ଆପଣ ଦେଖୁଛନ୍ତି କି, ହୋଇପାରେ କି ପ୍ରଫେସର ବେହେରା?
ଘୋଡ଼ା ବେପାରର ଭୟ ନଥିଲେ ଏତେ ଜଣ ଏମଏଲଏଙ୍କୁ ସରକାରରେ ଅଛନ୍ତି ସେମାନେ, ସରକାରୀ ଦଳ ସରକାର ଭାଙ୍ଗିଛି ତାଙ୍କର, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚମ୍ପାଇ ସୋରେନ ଶପଥ ପାଠ କରିଛନ୍ତି, ତ ସ୍ୱାଭାବିକ ଭାବରେ ସରକାର ବର୍ତ୍ତମାନ ତାଙ୍କ ହାତରେ।
ହୁଁ ହୁଁ
ତା ସତ୍ତ୍ୱେ କୋଉଠି ନା କୋଉଠି ସନ୍ଦେହ ରହୁଛି ଘୋଡ଼ା ବେପାର ହବ ଏବଂ ହବାର ସମ୍ଭାବନା ଅଛି। ବିରୋଧୀ ଦଳ କରିପାରନ୍ତି, ମୁଖ୍ୟତଃ ବିଜେପି ବା ସରକାର ବିଜେପି କ୍ଷମତାକୁ ଆସିବା ପାଇଁ କରିପାରେ, ଏଇ ଭୟରେ ସେମାନେ ସେଠିକି ନେଇଛନ୍ତି। ତ ଆଗରୁ ମଧ୍ୟ ମହାରାଷ୍ଟ୍ରରେ ସେମାନେ ଆସାମ ନିଆ ହେଇଥିଲା ତାଙ୍କୁ। ତ ଇଏ ଯୋଉ ରିସୋର୍ଟ ପଲିଟିକ୍ସ ଏବଂ ଏମଏଲଏ ମାନଙ୍କୁ ନେଇକି ଯିବା ଗାଡି ଘୋଡାରେ ବା ପ୍ଲେନରେ, ତାଙ୍କୁ ସୁରକ୍ଷିତ ଜାଗାରେ ରଖିବା, କାଳେ କିଏ ନେଇଯିବ, ଇଏ ଭାରତବର୍ଷର ଏକ ରାଜନୈତିକ ସଙ୍କଟ, ଗଣତନ୍ତ୍ରର ସଙ୍କଟକୁ ନିଦର୍ଶନ କରୁଛି। ଆପଣ ଦେଖିବେ ପ୍ରଥମ ଥର ପାଇଁ ଝାଡଖଣ୍ଡ ଇତିହାସରେ ଗୋଟେ 18 ଘଣ୍ଟା ଧରି କୌଣସି ସରକାର ରହିଲା ନାହିଁ। ଶେଷରେ ଯୋଉ ସନ୍ଦେହ ହଉଥିଲା, ସମସ୍ତଙ୍କର ଆଶଙ୍କା ଥିଲା ଯେ ରାଷ୍ଟ୍ରପତି ଶାସନ ହୁଏତ ଜାରି ହେଇପାରେ, ଯାହା ଧନ୍ୟବାଦ ଦେବାକୁ ପଡିବ ସିପି ରାଧାକ୍ରିଷ୍ଣନଙ୍କୁ, ରାଜ୍ୟପାଳଙ୍କୁ, ସିଏ ଡାକିଲେ ଏବଂ ଏମାନେ ଗୋଟେ 19 ମିନିଟିଆ ଭିଡିଓରେ ରୋଲ କଲ୍ କଲା ଭଳିଆ ଦେଖେଇଛନ୍ତି, 49 ସେକେଣ୍ଡର ଯୋଉ ଭିଡିଓ ରୋଲ କଲ୍ ହେଇଛି ଏବଂ ସେଥିରେ କନଭିନ୍ସ ହେଇକି ମାନ୍ୟବର ରାଜ୍ୟପାଳ ଚମ୍ପେଇ ସୋରେନଙ୍କୁ ଡାକିଛନ୍ତି ସରକାର ଗଠନ କରିବା ପାଇଁ। ତ ବର୍ତ୍ତମାନ କଥା ହଉଛି, ଇଏ ତ ତଥ୍ୟ ରହିଲା ଯୋଉ କଥା ଆପଣ ଗଣମାଧ୍ୟମ ବାରମ୍ବାର ବାରମ୍ବାର କହୁଛି, କିନ୍ତୁ ୟାକୁ ଯଦି ବିଶ୍ଳେଷଣ କରିବା ଯେ କେବଳ ଏଇଟା ଝାଡଖଣ୍ଡ ରାଜନୀତି, ସମସ୍ତ ଭାରତବର୍ଷର ରାଜନୈତିକ ନୀତି ବା ନୈତିକତା ଏବଂ ଗଣତନ୍ତ୍ରକୁ ଯଦି ବିଚାର କରାଯିବ ଯେ ଏମଏଲଏ ମାନେ କାହିଁକି ଯିବେ, ଏମଏଲଏ ମାନଙ୍କ ପ୍ରତି ଭୟ କାହିଁ ରହିବ, ଏମଏଲଏ ମାନେ କମିଟେଡ ରହିବେ ନାହିଁ କି?
ଆଜ୍ଞା ଆଜ୍ଞା
ତ କୋଉଠି ନା କୋଉଠି ବିଭିନ୍ନ ଜାଗାରେ ବିଭିନ୍ନ ଦଳ ବିଭିନ୍ନ ଶକ୍ତି କରିଛନ୍ତି ଏଭଳି, ସେଇଥିପାଇଁ ଆଶଙ୍କା ହେଇକି ଏ ଅବସ୍ଥା ସୃଷ୍ଟି ହଉଛି।
ପୂର୍ବରୁ ହେଇଛି, ରାଇଟ୍।
ତ ବର୍ତ୍ତମାନ
ସାର୍, ଇଏ ଯେଉଁଭଳି ଦୃଶ୍ୟପଟ ସୃଷ୍ଟି ହେଲା ଝାଡ଼ଖଣ୍ଡରେ ଏବଂ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ ହୁଏତ କଳ୍ପନା ସୋରେନ ହୋଇପାରନ୍ତି, ତାପରେ ୟାଙ୍କୁ ବିଧାୟକ ଦଳର ନେତା ଚୟନ କରାଗଲା, ଇଏ ବର୍ତ୍ତମାନ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। ୫ ତାରିଖରେ ଫ୍ଲୋର ଟେଷ୍ଟ ଏବଂ କହିବା କଥା ଚମ୍ପେଇ ସୋରେନଙ୍କର ଯେ ତାଙ୍କ ପାଖରେ ୪୭ ବିଧାୟକଙ୍କର ସମର୍ଥନ ଅଛି, ବିଜେପି କିନ୍ତୁ କହୁଛି ୩୫ ବିଧାୟକଙ୍କର ସମର୍ଥନ ଅଛି, ତାଙ୍କ ପାଖରେ ଫୁଲ୍ ସପୋର୍ଟ ନାହିଁ, କାରଣ ଯେଉଁ ସର୍କିଟ ହାଉସରେ ଥିଲେ ସେମାନେ ବିଧାୟକମାନେ, ସେଠି ମାତ୍ର ୩୫ ଜଣ ବିଧାୟକ ଥିଲେ। ତ ଏଭଳି ସ୍ଥିତିରେ ପ୍ରଫେସର ବେହେରା, କ'ଣ ଲାଗୁଛି ଆପଣଙ୍କୁ, ୫ ତାରିଖରେ ଯେଉଁ ଫ୍ଲୋର ଟେଷ୍ଟ ହେବ ବୋଲି ଯେଉଁ ପ୍ରପୋଜ କରାହେଇଛି, ମେଜରିଟି ପ୍ରୁଫ୍ କରିବା ଚମ୍ପେଇ ସୋରେନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି ପ୍ରଫେସର ବେହେରା?
ନାଇଁ, ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ନ ହେଇଥିଲେ ସେମାନେ ନେଇନଥାନ୍ତେ ହାଇଦ୍ରାବାଦ ପର୍ଯ୍ୟନ୍ତ।
ହୁଁ ହୁଁ
35 ଯାଇଛନ୍ତି, ଏଠି 3 ତାଙ୍କ ସହିତ ଅଛନ୍ତି ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଯିଏ ଶପଥ ପାଠ କରିଛନ୍ତି 38, ଆଉ 3 ଜଣ ଅଛନ୍ତି ବୋଲି କୁହାହଉଛି ଏବଂ ଯୋଉ 4 ଜଣ ଯାଇନାହାନ୍ତି ତାଙ୍କ ଭିତରେ ସନ୍ଦେହ ହଉଛି। ଏଠି ଯଦି ବିଜେପି ରାଜ୍ୟ ଅଧ୍ୟକ୍ଷଙ୍କ ବକ୍ତବ୍ୟ ଶୁଣିବେ, ସେ କହୁଛନ୍ତି ଯେ ଆମର ସରକାର କରିବାର ନାହିଁ ଏବଂ ଚମ୍ପେଇ ସୋରେନଙ୍କୁ ଶୁଭେଚ୍ଛା ଜଣେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ କୋଉଠି ନା କୋଉଠି ସନ୍ଦେହ ହଉଛି ଯେ ସରକାରଙ୍କର ସମର୍ଥନ ପ୍ରତ୍ୟାହାର କରିନେଇ ପାରନ୍ତି କିଛି ବିଧାୟକ ଜେଏମଏମ ମେଣ୍ଟର ବା ମେଣ୍ଟର କଂଗ୍ରେସର ବା ଅନ୍ୟ କୋଉ ଦଳର। ତେଣୁ ତାକୁ ଆଡଜଷ୍ଟ କରିବା ପାଇଁ ଆରଜେଡିରୁ ଜଣେ ଏବଂ କଂଗ୍ରେସରୁ ଜଣଙ୍କୁ ଶପଥପାଠ କରାହେଇଛି। ତେଣୁ ବିଜେପି ପାଖରେ 25 ବିଧାୟକ ଏବଂ ଯୋଉଟା ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ ୟୁନିୟନ 3 28 ଏବଂ ଇଏ 3 31। ତେଣୁ ଲାଗୁନି ଯେ ଏମାନେ ସମର୍ଥନ ଆଣିକି ସରକାର କରିବେ ବୋଲିକି। ତେଣୁ ସମର୍ଥନ ଯୋଗାଡ଼ କରିବାରେ କଷ୍ଟକର ହେଲେ ବି ସମର୍ଥନ ସେମାନେ ଯୋଗାଡ଼ କରିଦେବେ, କାରଣ ଏଟା ନିର୍ବାଚନ ବର୍ଷ। ଯେତେ ପ୍ରଲୋଭିତ ବା ଯାହା ଦେଖିଲେ ବି ସେ ମୁଣ୍ଡ ଲଗେଇଦେବେ ବୋଲି ମୋର ବ୍ୟକ୍ତିଗତ ଆସେସମେଣ୍ଟ, ଯାହା ପଲିଟିକାଲ ଡେଭଲପମେଣ୍ଟ ଆମେ କିଛି ଦିନ ଦେଖୁଛୁ। କାରଣ ଇଲେକ୍ସନ ବର୍ଷରେ ସେଠି ଗଭର୍ଣ୍ଣରଙ୍କର ଯାହା ସ୍ପଷ୍ଟ ଭୂମିକା ରହିଛି ଯେ ତାଙ୍କୁ ସରକାର କରିବାର ସୁଯୋଗ ଦିଆହେଇଛି, ରାଷ୍ଟ୍ରପତି ଶାସନ ଜାରି କରିବାର ସ୍କୋପ ନାହିଁ। ଏଟା ନିର୍ବାଚନ ବର୍ଷ ପାଇଁ ହେଇଛି ଏବଂ ସିପି ରାଧାକୃଷ୍ଣଙ୍କର ଇଏ ହେଇଛି। ଆଉ ଗୋଟେ କଥା ଦେଖିବେ, ସୁପ୍ରିମକୋର୍ଟ ପାଖରେ ହେମନ୍ତ ସୋରେନ କେସ୍ କରିଥିଲେ। ସୁପ୍ରିମକୋର୍ଟ ମାନ୍ୟବର କହିଲେ ଯେ ହାଇକୋର୍ଟ ପାଖରେ ପହଞ୍ଚିବା ପାଇଁ ଇଡି ଘଟଣାକୁ ନେଇକି। ଏବଂ ଇଡି ଘଟଣାରେ ଯଦି ଦେଖିବେ, 10 ଡେଜ୍ ରିମାଣ୍ଡ ସେମାନେ କରିଛନ୍ତି, କୋର୍ଟ ତାକୁ 5 ଦିନ ରିମାଣ୍ଡ ପାଇଁ କହିଛନ୍ତି। ଏବଂ ସମୁଦାୟ ଦୁର୍ନୀତିର ଯୋଉ ଅଭିଯୋଗ ହଉଛି ସେଟା ହଉଛି 8.5 ଏକର ମାତ୍ର ଜମିର ବେଆଇନ ପୋଜେସନରେ ହେମନ୍ତ ସୋରେନ ଅଛନ୍ତି। ତେଣୁ ସାମଗ୍ରିକ ଘଟଣାକୁ ଯଦି ଦେଖିବା ତ କୋଉଠି ନା କୋଉଠି ଯୋଉ କଥା ଅନ୍ୟ ବିରୋଧୀ ଦଳ ମାନେ କହୁଛନ୍ତି ବିହାର ପରେ ବର୍ତ୍ତମାନ ଝାଡଖଣ୍ଡ, ତ ଏଇ ନିର୍ବାଚନ ବର୍ଷରେ କୋଉଠି ନା କୋଉଠି ସରକାର ମାନଙ୍କୁ ଭାଙ୍ଗିବା ବା ଭୟଭୀତ କରିବାର ଯୋଉ ପ୍ରବଣତା ଅଛି ବୋଲି ଅଭିଯୋଗ ହଉଛି ବିଜେପି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ, ଅନ୍ୟ କଂଗ୍ରେସ ଏବଂ ଅନ୍ୟ ମମତା ବାନାର୍ଜୀ ଅନ୍ୟମାନେ ଅଭିଯୋଗ କରୁଛନ୍ତି। ତ ରାଜନୈତିକ ଦ୍ୱନ୍ଦ୍ୱକୁ ଯଦି ବିଚାର କରିବା ତ ସାମଗ୍ରିକ ଭାବରେ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚି ପାରିବା ଯେ କିଏ ଅଭିଯୋଗ କଣ ଆଣୁଛି ତାର ସତ୍ୟାସତ୍ୟ କେତେ ଅଛି ଅଲଗା ଭିନ୍ନ ପ୍ରଶ୍ନ, କିନ୍ତୁ ରାଜନୈତିକ ନୈତିକତା ଏବଂ ଗଣତନ୍ତ୍ର ପାଇଁ ଏଗୁଡ଼ିକ ଶୁଭଙ୍କର ନିଶ୍ଚିତ ଭାବରେ।
ବିଲକୁଲ, ନୀତି ନୈତିକତା ରାଜନୀତିର ଯାହା ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଠିକ କଥା କହିଲେ ପ୍ରଫେସର ବେହେରା, ଇଏ ନିର୍ବାଚନୀ ବର୍ଷ ଏବଂ ଅଭିଯୋଗର ଲମ୍ବା ତାଲିକା ଏଭଳି ଭାବରେ ଜାରି ରହିବ, କିନ୍ତୁ ଇଏ ଯୋଉ ପୁରା ପଲିଟିକାଲ ଡ୍ରାମା ଚାଲିଲା ଝାଡ଼ଖଣ୍ଡରେ, ଯେଉଁଭଳି ଭାବରେ ହେମନ୍ତ ସୋରେନ ଗିରଫ ମଧ୍ୟ ହେଲେ, ଏବେ ତାଙ୍କୁ 5 ଦିନ ରିମାଣ୍ଡରେ ନିଆଯାଇଛି, କିନ୍ତୁ ୟାର ପଲିଟିକାଲ ମାଇଲେଜ କ'ଣ ପ୍ରକୃତରେ ବିଜେପିକୁ ମିଳିବ? କାରଣ ଜେଲ୍ ଯାଇଛନ୍ତି ହେମନ୍ତ ସୋରେନ ଇଏ ତ ସତ, କିନ୍ତୁ କୋଉଠି ନା କୋଉଠି ସେ ହିରୋ ପାଲଟିଗଲା ଭଳି ଲାଗୁଛନ୍ତି। ଆଦିବାସୀମାନେ ତ ତାଙ୍କୁ ହିରୋ ପରିଣତ କରିଦେଇଛନ୍ତି ଏବଂ ଏମିତି ଫିଲ୍ ହେଉଛି ଯେ ହୁଏତ ଇଏ ମାଇଲେଜ ପୁଣି ଥରେ ହେମନ୍ତ ସୋରେନକୁ ମିଳିପାରେ। ପ୍ରଫେସର ବେହେରା,
ଆପଣ ଦେଖନ୍ତୁ, 1 ତାରିଖ ଯୋଉ ବନ୍ଦ ହେଲା, ସାରନା ସମାଜ ଏବଂ ଗୁଡାଏ 11ଟା ଖଣ୍ଡ ଆଦିବାସୀ ସଂଗଠନ ଏଥିରେ ସାମିଲ ହେଇଗଲେ ଏବଂ ଏଇଥିରେ ପଲିଟିକାଲ ହିରୋ କରିବାକୁ ହେମନ୍ତ ସୋରେନଙ୍କୁ ଚେଷ୍ଟା କରାଗଲା, ସେଥିରେ ଅନେକାଂଶରେ ସେ ସଫଳ ହେଇଛନ୍ତି।
ହଁ ହଁ
ତ ତିନିଟା ମୁଖ୍ୟ ମୁଦ୍ଦା ଉପରେ ବର୍ତ୍ତମାନ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିକ୍ରିୟା ପ୍ରକାଶ କରିଛି। ଗୋଟାଏ ହେଲା ଯେ ଆଦିବାସୀ ମୁଦ୍ଦା, ଆଦିବାସୀ ମାନଙ୍କୁ ଅତ୍ୟାଚାର ବା ହଇରାଣ କରିବା ବା ତାଙ୍କ ନେତାକୁ ଗିରଫ କରିବା, ଇଏ ଗୋଟେ ଭିକ୍ଟିମର ଯୋଉ ଚେହେରା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ତାକୁ ସୃଷ୍ଟି କରିବାର ବା ହେମନ୍ତ ସୋରେନଙ୍କୁ ସୃଷ୍ଟି କରିବାରେ ସଫଳ ହେଇଛନ୍ତି। ଦ୍ୱିତୀୟ ମୁଦ୍ଦା ହଉଛି ଯେ ଯୋଉଟା ଜମି ମୁଦ୍ଦା, କେନ୍ଦ୍ର ସରକାର ଜମି ଆଦିବାସୀ ମାନଙ୍କର ନେଇଯାଉଛନ୍ତି, କିନ୍ତୁ ଇଏ ଗୋଟେ 8.5 ଏକର ଜମି ପାଇଁ ତାଙ୍କୁ ଏତେ ବଡ ଇଏ କରାହଉଛି, ଇଏ ଗୋଟେ ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଯେ ବିଜେପି ଅସହିଷ୍ଣୁ ରାଜନୀତି କରୁଛି, ବିରୋଧୀ ଦଳମାନଙ୍କୁ ଟୋଲେରେଟ କରିପାରୁନାହିଁ, ଯାହାଫଳରେ ବିରୋଧୀ ଦଳ ନେତାମାନଙ୍କୁ ନଉଛନ୍ତି, ଯୋଉଟା ଗୋଟେ ସର୍ବଭାରତୀୟ ମୁଦ୍ଦା ଆଗାମୀ ନିର୍ବାଚନ ନିଶ୍ଚିତ ହବ ଏବଂ ପାର୍ଲାମେଣ୍ଟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ବିରୋଧୀ ଦଳ ସାଂସଦ ମାନେ ଚେଷ୍ଟା କରିଛନ୍ତି ଆଜି। କିନ୍ତୁ ଏ ସାମଗ୍ରିକ କଥା ଦେଖିବା, ଏଠି ନିଶ୍ଚିତ ଭାବରେ ପଲିଟିକାଲ ମାଇଲେଜ ଜେଏମଏମ ନେଇଯିବାର ସମ୍ଭାବନା ବେଶୀ ରହୁଛି ବିଜେପି।
ବିଲକୁଲ, ପଲିଟିକାଲ ମାଇଲେଜ ବିଜେପି ନୁହେଁ ବରଂ ଜେଏମଏମ ନେଇଯିବାର ସମ୍ଭାବନା ରହିଛି। ଇଏ ଯାହା ଦୃଶ୍ୟପଟ, ରାଜନୈତିକ ଦୃଶ୍ୟପଟ ଝାଡ଼ଖଣ୍ଡର ବର୍ତ୍ତମାନ ସୁଦ୍ଧା ବୟାନ କରୁଛି ଏବଂ ୟାର ଭିତରେ 35 ବିଧାୟକ ହାଇଦ୍ରାବାଦ ଯାଇଛନ୍ତି, କାରଣ ଘୋଡ଼ା ବେପାରର ସମ୍ଭାବନା ରହିଛି। 5 ତାରିଖରେ ଫ୍ଲୋର ଟେଷ୍ଟ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ତ ହେବ ଚମ୍ପେଇ ସୋରେନଙ୍କ ପାଇଁ, କିନ୍ତୁ ସିଏ ବାରମ୍ବାର କହି ଆସିଛନ୍ତି ଯେ ତାଙ୍କ ପାଖରେ ସପୋର୍ଟ ଅଛି। ତେବେ 5 ତାରିଖର ଫ୍ଲୋର ଟେଷ୍ଟରେ କ'ଣ ହେବ ତାହା ତ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।